ଚା ବାଲା ଚୌକିଦାର ଯିଏକି ଦେଶରେ ରଖବାଲି କରୁଥିଲେ, ସେ ଦେଶର ସମସ୍ତ ସମ୍ପତ୍ତିକୁ ବିକ୍ରି କରିବାରେ ଲାଗିଛନ୍ତି। କୋଭିଡ଼ ସମୟର ବାହାନା କରି ଲୋକଙ୍କୁ ଘର ଭିତରୁ ବନ୍ଦ କରି ଦେଶର ସମସ୍ତ ସମ୍ପତ୍ତିକୁ ବିକ୍ରି କରିବାରେ ଲାଗିଛନ୍ତି। ଶେଷକୁ ଅନ୍ନଦାତା ଚାଷୀଙ୍କୁ ମଧ୍ୟ ଛାଡ଼ିଲେ ନାହିଁ। ଚାଷୀଙ୍କ ଉପରେ ଅନେକ ଅନେକ ଯୋଜନା ଅତ୍ୟାଚାର କଲେ। ଆପଣମାନେ ଦେଖିଥିବେ ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ। ଯେଉଁ ଆଇନ ତିଆରି କଲେ, କଳା ଆଇନ, ଯାହାକି ଧନୀ ଆଦାନୀ ଆମ୍ବାନୀମାନଙ୍କୁ ଅଧିକ ଧନୀ କରିବା ପାଇଁ ଏବଂ ଗରିବ ଅସହାୟ ଚାଷୀମାନଙ୍କୁ ଅଧିକ ଗରିବ କରିବା ପାଇଁ। ଏହି କଳା ଆଇନକୁ ବିରୋଧ କରି ଆଜି ସମଗ୍ର ଭାରତବର୍ଷରେ ଦେଶବ୍ୟାପୀ ଆନ୍ଦୋଳନ ଚାଲିଛି। ଦେଖନ୍ତୁ ସମ୍ପୂର୍ଣ୍ଣ ଖବର।
ସଫଳ କରିଛନ୍ତି। କୃଷକ ବିରୋଧୀ ତିନି ଗୋଟି କୃଷକ ଆଇନ ପ୍ରତ୍ୟାହାର ଦାବିରେ ଆଜି 6 ଫେବୃଆରୀ 2021 ଦିନ 12ଟା ଠାରୁ 3ଟା ପର୍ଯ୍ୟନ୍ତ ଯେଉଁ ଚକା ବନ୍ଦ କାର୍ଯ୍ୟକ୍ରମ ଏଠି ଚଣ୍ଡିଖୋଲ ଛକରେ କୃଷକମାନେ, ଶ୍ରମିକମାନେ ଏଠି ଧାରଣା ଦେଇଛନ୍ତି। କେନ୍ଦ୍ର ଏନଡିଏ ନେତୃତ୍ୱ ମୋଦି ସରକାର କୃଷକ ମରଣ ନୀତି ତିନୋଟି ଆଇନ, କଳା ଆଇନ ବିରୁଦ୍ଧରେ ପ୍ରତ୍ୟାହାର।
କେନ୍ଦ୍ର ସରକାର କୃଷକମାନଙ୍କ ବିରୁଦ୍ଧରେ ଏ ଯେଉଁ ବଜାର ନୀତି ନିର୍ଦ୍ଧାରଣ କରିବା ପାଇଁ ଏମ୍ଏସ୍ପି ବୃଦ୍ଧି ନାମରେ ବଜାରକୁ ଟେକି ଦେବା ପାଇଁ ଚାହୁଁଛନ୍ତି ପୁଞ୍ଜିପତି ଦଲାଲ ଅମ୍ବାନୀ ଆଦାନୀଙ୍କ ପାଖରେ। ଯେଭଳି ଆପଣମାନେ ଦେଖିଥିବେ ଯେ ଏ କୋଲ୍ଡ ଷ୍ଟୋର୍ ନ କରିବା ପ୍ରତିବଦଳରେ ପିଆଜ ହେଇଗଲା 200 ଟଙ୍କା, ଆଳୁ ହେଇଗଲା 60 ଟଙ୍କା। ଇଏ ବଜାର ଦର ନିୟନ୍ତ୍ରଣ କରିପାରିଲେନି, କରୋନା ସମୟରେ ଶୀତଳ ଭଣ୍ଡାର କରିପାରିଲେ ନାହିଁ ଏବଂ କୃଷକମାନଙ୍କର ସ୍ୱାର୍ଥ ସହିତ ଖେଳ ଖେଳିଲେ। କୃଷକମାନେ ହେଉଛନ୍ତି, ଏଇଟା କୃଷି ପ୍ରଧାନ ଦେଶ, କୃଷକମାନେ ହେଉଛନ୍ତି ଅନ୍ନଦାତା ଏବଂ ଭାରତର ମେରୁଦଣ୍ଡ ହେଉଛି କୃଷି। ଏଇ କୃଷକମାନଙ୍କ ମେରୁଦଣ୍ଡ ଉପରେ ମୋଦି ସରକାର ଏକ କଳା ଆଇନ ଆଣିକିରି ପ୍ରହାର କରିଛନ୍ତି। ତେଣୁ ଏ କଳା ଆଇନକୁ ତୁରନ୍ତ ପ୍ରତ୍ୟାହାର ନ କଲେ ଆଜି ଯେଉଁ ସଡ଼କରେ ଚେତାବନୀ ଦିଆହେଲା, ତା ଆସନ୍ତା ଦିନରେ ସଂସଦ କୃଷକମାନଙ୍କର ଶସ୍ୟକୁ ଅମ୍ବାନୀ ଆଦାନୀ ପୁଞ୍ଜିପତି ଗତିରେ ନ ବିକ୍ରି କରି ସରକାର ଏହି କଳା ଆଇନକୁ ପ୍ରତ୍ୟାହାର କରି ବଜାର ନିର୍ଦ୍ଧାରିତ ଆଇନ ଆଣିବା ପାଇଁ ଆଜି ଆମେ ଦାବି କରୁଛୁ। ରାସ୍ତା ଜାମ୍ କରିଛୁ, ଚେତାଇ ଯାଉଛୁ ସରକାରକୁ। ଯଦି ଏ ସରକାର ଅବିଳମ୍ବେ ଏ ଆଇନକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଏ ସରକାରକୁ ବଦଳାଇବା ପାଇଁ ସମଗ୍ର 130 କୋଟି ଜନତା ଆଜି ବନ୍ଦ କରି ଚେତାବନୀ ଦେଲେ।